ଗଛ ମୂଳରେ ପିଲାଙ୍କ ଭବିଷ୍ୟତ, ଆଉ ତାହା ପୁଣି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଚିତ୍ର ଆସିଛି ଡେଲାଙ୍ଗ ବେରବୋଇ ଉଚ୍ଚ ବିଦ୍ୟାଳୟରୁ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ବିଳମ୍ବ ଯୋଗୁଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ନିର୍ମାଣ ଅବଧି ଶେଷ ହୋଇଥିଲେ ବି ପ୍ରକଳ୍ପ ଆଧାରରେ ପହଞ୍ଚି ନାହିଁ, ଅଧାରେ ପହଞ୍ଚି ନାହିଁ। ତେବେ ଯେଉଁଥିପାଇଁ ଗାନ୍ଧୀପୀଠ ବେରବୋଇ ଉଚ୍ଚ ବିଦ୍ୟାଳୟରେ ଆଦର୍ଶ ବିଦ୍ୟାଳୟ ପିଲାମାନେ ଅସ୍ଥାୟୀ ଭାବେ ପାଠ ପଢୁଛନ୍ତି। ତେବେ ସେଠାରେ ଶ୍ରେଣୀଗୃହ ଅଭାବରୁ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରରେ ଥିବା ଏକ ଗଛ ମୂଳରେ ପାଠ ପଢୁଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଭଳି ଆଦର୍ଶ ବିଦ୍ୟାଳୟ କଥା ବୁଝିବାକୁ ସିଧା ସିଧା ମନା କରିଦେଇଛି ବେରବୋଇ ଉଚ୍ଚ ବିଦ୍ୟାଳୟର କମିଟି। ଏପରି ସ୍ଥିତିରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଗଛ ମୂଳରେ ପିଲାଙ୍କ ଭବିଷ୍ୟତ, ଆଉ ତାହା ପୁଣି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଚିତ୍ର ଆସିଛି ଡେଲାଙ୍ଗ ବେରବୋଇ ଉଚ୍ଚ ବିଦ୍ୟାଳୟରୁ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ବିଳମ୍ବ ଯୋଗୁଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ନିର୍ମାଣ ଅବଧି ଶେଷ ହୋଇଥିଲେ ବି ପ୍ରକଳ୍ପ ଆଧାରରେ ପହଞ୍ଚି ନାହିଁ, ଅଧାରେ ପହଞ୍ଚି ନାହିଁ। ତେବେ ଯେଉଁଥିପାଇଁ ଗାନ୍ଧୀପୀଠ ବେରବୋଇ ଉଚ୍ଚ ବିଦ୍ୟାଳୟରେ ଆଦର୍ଶ ବିଦ୍ୟାଳୟ ପିଲାମାନେ ଅସ୍ଥାୟୀ ଭାବେ ପାଠ ପଢୁଛନ୍ତି। ତେବେ ସେଠାରେ ଶ୍ରେଣୀଗୃହ ଅଭାବରୁ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରରେ ଥିବା ଏକ ଗଛ ମୂଳରେ ପାଠ ପଢୁଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଭଳି ଆଦର୍ଶ ବିଦ୍ୟାଳୟ କଥା ବୁଝିବାକୁ ସିଧା ସିଧା ମନା କରିଦେଇଛି ବେରବୋଇ ଉଚ୍ଚ ବିଦ୍ୟାଳୟର କମିଟି। ଏପରି ସ୍ଥିତିରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ।